4 କିଲୋମିଟର ଚାଲି ଦୁର୍ଗମ ଅଞ୍ଚଳ ଗ୍ରସ୍ତ କରି ଲୋକଙ୍କ ସମସ୍ୟା ବୁଝିଲେ ବିଡ଼ିଓ। ବିଗତ ଦିନରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପୁଟଘର ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଖବର କାଗଜ ମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଆଜି ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ସାହୁ ଦୁର୍ଗମ ଜଙ୍ଗଲ ପର୍ବତ ଘେରା ପୁଟଘର ଗ୍ରାମକୁ ଦୀର୍ଘ 4 କିଲୋମିଟର ପଦଯାତ୍ରା କରି ସେମାନଙ୍କ ପାଖରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ସାଧାରଣ ଜନତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଉକ୍ତ ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି, ବିଜୁଳି ଓ ରାସ୍ତା। ଦୀର୍ଘଦିନ ଧରି ଲୋକଙ୍କ ମୌଳିକ ସୁବିଧା ପୂରଣ ହୋଇପାରୁନଥିବା ବେଳେ ଅପହଞ୍ଚ ଇଲାକାରେ ବିଡ଼ିଓ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ସମସ୍ୟାର ଶୀଘ୍ର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନୂତନ ଭାବେ ଯୋଗଦେବା ପରେ ବିଡ଼ିଓଙ୍କ ନିଜ ବ୍ଲକ ପ୍ରତି ଓ ଜନସାଧାରଣଙ୍କ ପ୍ରତି କାର୍ଯ୍ୟ କରିବା ଶୈଳୀକୁ ସମସ୍ତେ ପ୍ରଶଂସା କରିଛନ୍ତି, କାରଣ ଏହା ପୂର୍ବରୁ ଏହି ଦୁର୍ଗମ ଅଞ୍ଚଳରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିଲା।
ମୁଁ ଯେତେବେଳେ ଇନଫର୍ମେସନ୍ ପାଇଲି କି ଏମିତିଆ ଗୋଟେ ଜାଗା ଅଛି ମୁଁ ଝାଡ଼ବନ୍ଧଗୁଡ଼ା ଜିପିରେ, ମୁଁ ସାଙ୍ଗେ ସାଙ୍ଗେ କହିଲି ଏଠିକି ଯିବା। ଆଉ ଆମେ ଆସିକି ସେଇ ଜାଗାକୁ ଆସିକି ପହଞ୍ଚିଲୁ, ଦେଖିଲୁ କି ତା'ର କ'ଣ ଅଛି। ଯେମିତିକି ଏମାନେ ସୋଲାର ଲାଇଟ୍ ଦ୍ୱାରା ଆମର କରେଣ୍ଟ ନେଉଛନ୍ତି। ତାପରେ ସେଠି ନଳକୂଅ ବି ଅଛି। କିଛି ଲୋକ ଭତ୍ତା ବି ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। ଟୋଟାଲ୍ ମୁଁ ଇନକ୍ୱାରି କରିକି ଯାଉଛି, ଦେଖିବା ଯେଉଁମାନେ ଭତ୍ତା ପାଉନଥିବେ କି ବେସିକ୍ ମୌଳିକ ଅଧିକାର ଯେଉଁଟା ଥିବ, ସେମାନେ ବେନିଫିସିଆରୀ ଥିବେ, ତାଙ୍କୁ କେମିତି ସେଇ ବେନିଫିଟ୍ ପାଇବେ, ତ ସେଇଟା ମୁଁ ଏନ୍ସିଓର କରେଇବି।
ସାର୍, ରାସ୍ତା ପୁରା କଦର୍ଯ୍ୟ ଅଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ସେ ବିଷୟରେ କ'ଣ?
ମୁଁ ତ ଆସିଲି ଏବେ ଦେଖିଲି ଜଙ୍ଗଲ ପାହାଡ଼ିଆ ରାସ୍ତା ଅଛି। ଆମେ ଦେଖିବା ଯଦି ହେବ ଆମେ ଜିପି ପ୍ଲାନ୍ରେ ତାକୁ ରଖିକି ନେକ୍ସଟ ଇୟର୍ NRGS ଥ୍ରୋରୁ ଆମେ କରେଇପାରିବା, ଚେଷ୍ଟା କରିବା ସେଇଟାକୁ କରାଇବା ପାଇଁ।
ସାର୍, ତାଙ୍କେ ଚାଉଳ ପାଇଁ ବୋଲି 8ରୁ 10 କିଲୋମିଟର ଯାଉଛନ୍ତି, କ'ଣ କହିବେ ତାକୁ, କ'ଣ ସୁବିଧା ଯୋଗାଇବେ?
ଆମେ ଚାଉଳ ପାଇଁ ମୁଁ ଏବେ କଥା ହେଉଛି GS ସହିତ, କ'ଣ ସୁବିଧା କରାଯାଇପାରିବ। ନହେଲେ ଯଦି ଆମେ ରାସ୍ତା ବି ଠିକ୍ ହେଇପାରିବ, ଯିବା ଆସିବା ସୁବିଧା ଯଦି କରେଇ ପାରିବା, ସେଇଟା ବି ଆମ ପାଇଁ ଭଲ ହେଇପାରିବ, ସେମାନେ ସୁବିଧାରେ ଯାଇକି ଆଣିପାରିବେ।
କରେଣ୍ଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ, କ'ଣ ବ୍ୟବସ୍ଥା କରିବେ?
କରେଣ୍ଟ ପାଇଁ ଏଇଟା ସୋଲାର ଅଛି, ମୁଁ ଦେଖୁଥିଲି ସୋଲାର ଲାଇଟ୍ ବି ଲାଗିଛି ଏଠି। ଏଇଟା ଫଙ୍କସନ୍ କରୁନାହାନ୍ତି, କରୁନି ବୋଲି କହୁଥିଲେ ସେମାନେ। ଏଇଟା କେମିତି ଫଙ୍କସନ୍ ହେବ ସେଇଟା ଦେଖିବା। ତାର ପାଣି ପାଇଁ ପାଣି ନଳକୂଅ ପାଖକୁ ଯାଇଥିଲି ଏବେ, ତାର ଏବେ ପାଣିଟା ତାର ମୁଁ ବୋତଲରେ ପୂରେଇକି ନେଇଛି, ତାର ଟେଷ୍ଟିଂ କରିବା ପାଇଁ। ଯଦି ସେଇଟା ମାନେ ଡ୍ରିଙ୍କେବୁଲ୍ କ୍ୱାଲିଟି ଥିବ ତାହେଲେ ତ ଠିକ୍ ଅଛି, ନହେଲେ ତାକୁ ଆମେ କେମିତି ତାର ଅଲ୍ଟରନେଟିଭ୍ ସୁବିଧା ହେବ ସେଇଟା କରାଇବା।
Okay sir.
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।